ମନ ଦେଇକି ଟିକେ ଶୁଣନ୍ତୁ। ସେ ଲୋକଟି ଆଜ୍ଞା ମଝିରେ ଶୋଇଥାଏ, ତାକୁ କିଛି ଲୋକ କାନ୍ଧେଇଥାନ୍ତି, ଆଗରେ କିଛି ଲୋକ ଚାଲିଥାନ୍ତି, ପଛରେ କିଛି ଲୋକ ଚାଲିଥାନ୍ତି। ସମସ୍ତେ କହନ୍ତି ବୋଲ ହରି। କାହାକୁ କହନ୍ତି ଆଜ୍ଞା? ନା ଆମେମାନେ ସମସ୍ତେ ଜୀବ, ଯୋଉମାନେ କାନ୍ଧେଇଥାନ୍ତି ସେମାନେ ଜୀବ। ଯିଏ ଆଜ୍ଞା ଶୋଇଥାଏ ସେ ହଉଛି ଶବ, କିନ୍ତୁ ତା ଦେହରେ ତ ଜୀବ ନାହିଁ। ଆମେ ଯେତେବେଳେ ସମସ୍ତେ କହିବା ବୋଲ ହରି, ସେ କଣ ଆଜ୍ଞା ହରି ବୋଲ କହିପାରିବ କି ନାହିଁ? ଆଜ୍ଞା କହିପାରିବ ନାହିଁ। ତେଣୁ ଆଜ୍ଞା ଆମେ ପୁରା ସମସ୍ତେ ଜୀବ। ଯେବେ ଆଜ୍ଞା ହରିବୋଲ ଟିକେ ନ କହିବା ଆମେ ହେଇଯିବା ଶବ। ତେଣୁ ସବୁବେଳ ପାଇଁ ସେ ପ୍ରଭୁଙ୍କ ପିତାର୍ଥରେ ବୋଲ ଆନନ୍ଦ କବା। କହିଲେ ମୟୂର ବାହନ ଥିବାରୁ ପୁତ୍ର କାର୍ତ୍ତିକଙ୍କର ଶିବଙ୍କର ସର୍ପ ଦେଖିଣ ଭয়ে କାତର। ବଡ଼ ପୁଅର ବାହନ ହଉଛି ମୟୂର, ସାନ ପ୍ରଭୁଙ୍କ ପାଖରେ ଥାନ୍ତି ସର୍ପ। ସର୍ପର ଖାଦ୍ୟ, ମୟୂରର ଖାଦ୍ୟ ହଉଛି ସର୍ପ, ସର୍ପର ଖାଦକ ହଉଛି ମୟୂର। ତେଣୁ ଆଙ୍କ ଭିତରେ ମଧ୍ୟ ବାପ ପୁଅ ଭିତରେ ମଧ୍ୟ ପଡ଼ିଲା ନାହିଁ। ବାପ ପୁଅ ହେଲା ଶକ୍ତି, କହିଲେ ତୁ ଚାଲିଯା ଡାହାଣ ପଟେ ରହ, ଶିବଙ୍କ ମନ୍ଦିରରେ ସବୁବେଳେ ପଛ ପଟରେ ରହ। ଶକ୍ତିଟା ଯଦି ପଛ ପଟରେ ରହିବ ନା ଆପଣ ଜାଗ୍ରତ ରହିବେ। ଶିବ ଠାକୁର ଶିଖେଇଦେଲେ, ଦେଖେ ମୋ ପତ୍ନୀକୁ ମୁଁ ଛାଡ଼ି ଦେଇଛି ବାମାକି, ସେ ବାମରେ ଯାଇକି ପାଦୁକକୁ ଜଗିଛି, ମୋ ପୁଅ ଯାଇକି ପଛ ପଟରେ ବଡ଼ ପୁଅ ରହିଛି, ସାନ ପୁଅ ଆଉ କୋଉଠିକି ଗଲା? ସାନ ପୁଅ କୋଉଠିକି ଗଲା? କହିଲା ମୟୂର ବାହନ ଥିବାରୁ ପୁତ୍ର କାର୍ତ୍ତିକଙ୍କର ଶିବଙ୍କର ସର୍ପ ଦେଖିଣ ଭୟ କାତର। କହିଲା ଗଜାନନ କର ବାହନ ନାମ ଅଟେ ଇନ୍ଦୁର, ଶିବଙ୍କ ବାହନ କାଟିଣ କରେ ସେ ହରବର, ଶିବଙ୍କ କୌପୁନି କାଟି, ଶିବଙ୍କ କୌପୁନି କାଟିଣ କରେ ସେ ହରବର। ବୋଲ ଆନନ୍ଦ କବାର। ଦେଖନ୍ତୁ ଆଜ୍ଞା, ଗଜାନନ ଯେ କି ଗଣେଶ, ଗଣେଶଙ୍କର ବାହନ ହେଲେ ଇନ୍ଦୁର, ଇନ୍ଦୁର ଯେ କି ମୂଷା। ଶିବଙ୍କର ଆଜ୍ଞା ଯେତେ ଗୁଡ଼ିଏ କୌପୁନି ଥାଏ ନା, ଆମର ସବୁ ବାବାମାନେ ବସିଛନ୍ତି, ତାଙ୍କର ଆଜ୍ଞା ଖଣ୍ଡେ ଦି ଚାରି ଖଣ୍ଡ ନା କୌପୁନି ଅଛି। ଆଜ୍ଞା ମୂଷା ପଶିଲେ ଆଜ୍ଞା କୌପୁନି ରଖିବ କି ନାହିଁ? ଆଜ୍ଞା ସବୁ କୌପୁନି କି କାଟିଦେଲା। ତେଣୁ କହିଲେ ତୁ ମୋ ପାଖେ ଆଉ ରହନା, ତୁ ପଳେଇ ଯା। ନା କୋଉଠିକି? ନା ତୁ ଡାହାଣ ପଟରେ ଦକ୍ଷିଣକୁ ମୁହଁ କରିକି ବସ, କାଳେ କିଏ ଭକ୍ତମାନେ ଆସିବେ ତାଙ୍କୁ ତୁ ଉଦ୍ଧାର କରିବୁ। ଆଜ୍ଞା ଗଣେଶ ରହିଲେ ଦକ୍ଷିଣକୁ ମୁହଁ କରି ଶିବ ମନ୍ଦିରରେ, ନାଇଁ କି ଆଜ୍ଞା? ଶିବ ମନ୍ଦିରରେ ଗଣେଶ ଦକ୍ଷିଣକୁ ମୁହଁ କରି ରହିନାହାନ୍ତି? ଦେଖିଲେ ଶିବଙ୍କ ଠାରୁ ଆମେ ଶିକ୍ଷାକୁ ପାଇଲେ କ'ଣ? ଶିବଙ୍କ ବାହନ ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଶିବଙ୍କ କୌପୁନି କାଟିଣ କରଇ ହରବର। କହିଲେ ଏପରି ଜଞ୍ଜାଳ ସଇଣ ଶିବ ବିଷ୍ଣୁ ଛାମୁରେ ଗୁହାରି କରନ୍ତି ଭାସିଲି ଜଗ ତୋର ଠାକୁରେ, ଗୁହାରି କରନ୍ତି। ଶିବ ଠାକୁର ଆଜ୍ଞା କଣ କଲେ ନା ବିଷ୍ଣୁ ଯେ କି ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ ମତେ ଉଦ୍ଧାର କର। ନା କଣ ହେଇଛି? ନା ମୁଁ ମୋର ପତ୍ନୀର କଥା ସହିପାରୁନା, ମୋ ପୁଅ କଥାକୁ ମୁଁ ବୁଝିପାରୁନାହିଁ, ମୋ ବଡ଼ ପୁଅ କଥାକୁ ସାନ ପୁଅ କଥାକୁ ବୁଝିପାରୁନାହିଁ, ସର୍ପ କଥା ବୁଝିପାରୁନାହିଁ, କାହା କଥା ମୁଁ ବୁଝିବି? ପ୍ରଭୁ ମତେ ଟିକେ କ୍ଷମା କର, ଜଞ୍ଜାଳୁ ଟିକେ ମତେ ମୁକ୍ତି କର। କାହିଁକି ନା ଜଞ୍ଜାଳ କଥାଟି କାହିଁକି ମନେ ପଡ଼ିଲା? ଆସିଲା ବେଳକୁ ଭାଇ ମୋର ପଚାରିଲେ, କହିଲେ କାହିଁକି ନନା ଡେରି ହେଲା? ମୁଁ କହିଲି ମୁଁ ଟିକେ ଜଞ୍ଜାଳରେ ଭାଇ ପଡ଼ିଯାଇଛି। କାହିଁକି ନା ଆଜ୍ଞା ପୁରେଇତିଆ ବ୍ରାହ୍ମଣ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆଉ ଆପଣମାନଙ୍କର ଯାହା କର୍ମ ଅଛି ଆଉ ଛାଡ଼ୁନାହାନ୍ତି, ସେଠୁ ତ ପୁଣି ସମସ୍ତ ଆପଣମାନଙ୍କ କର୍ମ ଛାଡ଼ିଲେ ପୁଣି ଆସିବି, ତାକୁ ନ ସାରିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଆଉ ଦର୍ଶନ ଦେଇପାରୁନାହିଁ। ବିଷ୍ଣୁ କଣ କଲେ? କହିଲେ ଏକ ଭାର୍ଯ୍ୟା ଅଟେ ଚଞ୍ଚଳା କଥା ନ ସହେ ମୋର, ତିଆ ଅଟଇ ମୁଖରା ଦିଏ ପତି ଉତ୍ତର। ଜଗନ୍ନାଥ ସ୍ୱାମୀ କହିଲେ ମୋର ଯୋଡ଼ିଏ ସ୍ତ୍ରୀ ଦେଖୁନାହାନ୍ତି, ଦୁଇ ପତ୍ନୀ ଯାହାର ଘରେ ତାର ସବୁଦିନ ଆଜ୍ଞା ଝଗଡ଼ା ନୁହଁ କି? ବିଷ୍ଣୁ କହିଲେ କଣ କହିବି ମୁଁ? ଜଗନ୍ନାଥ କହିଲେ ପ୍ରଭୁ ଶଙ୍କର, ତୁମେ ସିନା ତୁମ କଥା କହିଲ, ମୋ କଥା ଟିକେ ଶୁଣ ନା। କଣ ନା ମୋର ଯୋଡ଼ିଏ ସ୍ତ୍ରୀ, ଗୋଟିଏ ହଉଛି ଚଞ୍ଚଳା ଲକ୍ଷ୍ମୀ, ସିଏ ଆଜ୍ଞା ବାର ଘରେ ପଶିଲା, ପଦେ କହିଲେ ମଧ୍ୟ ସେ ମୋ କଥା ଶୁଣିଲା ନାହିଁ। ଦିନେ ଆଜ୍ଞା ଘର ଛାଡ଼ି ଚାଲିଗଲା, ଆମେ ଅନେକ ଦିନ ଉପବାସ ବଇଲୁ। ଆଉ ଗୋଟାଏ ସ୍ତ୍ରୀ ଅଛି, ସେ ହଉଛି ସରସ୍ୱତୀ, ତାକୁ ପଦେ କହିଲେ ସେ ମତେ ଦୁଇ ପଦ ଉତ୍ତର ଦିଏ, ଆଙ୍କ କଥାକୁ ମୁଁ ସମ୍ଭାଳି ପାରୁନାହିଁ। ନା ଆଉ କଣ ନା କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର, ସବୁ ପ୍ରାଣୀଙ୍କର କଣ୍ଟକ ହେଲା ସେହି ଗତିର, ସବୁ ପ୍ରାଣୀ।
ତାଙ୍କର ମୁଁ ପକେଇଛି 1,06,000 ଲକ୍ଷେ ଦେଖିଛନ୍ତି। 24 ମସିହା ଚୈତ୍ର ମାସ ମଙ୍ଗଳବାର ଦିନ
ବୋଲ ଆନନ୍ଦ କବାର। କହିଲେ ଶଙ୍କରଜୀ,
ମଙ୍ଗଳା ମାଙ୍କ ଭିତରେ ସମ୍ପର୍କ କଣ?
ମୋର ଗୋଟିଏ ପୁଅ କନ୍ଦର୍ପ, ସିଏ କି ଯୋଗୀ କି ଋଷି କି ସନ୍ନ୍ୟାସୀ, କାହାକୁ ଯେ ଛାଡୁନାହିଁ। ସେ ଦିନେ ମତେ ମଧ୍ୟ
ଆଦିତ୍ୟ ନାରାୟଣ ଦାସ।
ଶରବିଧ କଲା। କେତେବେଳେ ଆଜ୍ଞା ବିଷ୍ଣୁଙ୍କୁ ମଧ୍ୟ କନ୍ଦର୍ପ ମଧ୍ୟ ଶରବିଧ କରିଛି, ଶିବ ଠାକୁରଙ୍କୁ ମଧ୍ୟ କନ୍ଦର୍ପ ଶରବିଧ କରିଛି, ସେ ମତେ ମଧ୍ୟ ଛାଡ଼ିଲା ନାହିଁ। ଇଏ ଯୋଗୀ ଋଷି ତପସ୍ୱୀ ସମସ୍ତେ କଣ କଲେ ନା ମୋ ପାଖରେ ଆସି ପହଞ୍ଚିଲେ। କହିଲେ ପ୍ରଭୁ ଆମକୁ ଉଦ୍ଧାର କର, ତମ ପୁଅ ପାଖରୁ ଆମକୁ ରକ୍ଷା କର। କାହାକୁ ଆଜ୍ଞା ମୁଁ ରକ୍ଷା କରିପାରିଲି ନାହିଁ। ନା ସବୁ କଥା ବୁଦ୍ଧି ବିଚାରି ମୁହିଁ ହୋଇଛି ତୁନି, ନୀଳାଚଳ ରୀତି ବିହରେ ଦାରୁ ରୂପକୁ ଘେନି ନୀଳାଚଳେ। କହିଲେ ଆଜ୍ଞା ମୁଁ ସବୁ କଥାକୁ ବୁଦ୍ଧି ବିଚାରିକି ତୁନି ହେଇକି ଗୋଟାଏ ଜାଗାରେ ବସିଲି। ନା କୋଉଠି ବସିଲି? ନା ନୀଳାଚଳ ଧାମରେ ଦାରୁଭୂତ ମୁରାରୀ ହେଇକି ମୁଁ ଏଇଠି ବସିଛି, ସବୁ କଥା ମୁଁ ବୁଦ୍ଧି ବିଚାରି। ଆଉ ଗୋଟେ ପଦ ମଧ୍ୟ ରହିଛି ଆଜ୍ଞା।
ବ୍ରହ୍ମଚାରୀ ସତ୍ୟକେଶନ ଜାଣିଛନ୍ତି?
କହିଲେ ଆଙ୍କ କଥାକୁ ମୁଁ ସମ୍ଭାଳି ପାଇଲି ନାହିଁ, ପଳେଇଗଲି ଟିକେ ଶ୍ୱଶୁର ଘରକୁ।
ଆପଣଙ୍କର ଅସୀମାନନ୍ଦ
ଏଠି ଅନନ୍ତ ଶଯ୍ୟା ଟିକେ କଲି। ସବୁଠାରୁ ଭଲ ଶଯ୍ୟାଟା ହଉଛି ଅନନ୍ତ ଶଯ୍ୟା।
6ଟା 11ଟା।
ସେଠି ଯେତେବେଳେ ଶଯ୍ୟାରେ ପହଞ୍ଚି ଯାଇଛି ନା, ଲକ୍ଷ୍ମୀ ଟିକେ ପାଦ ମୋଚାଳି ଦେଲେ, ସରସ୍ୱତୀ ବୀଣା ବଜେଇଲେ, କହିଲେ ଟିକେ ଭଲ ନିଦ ହବ। ଆଜିକାଲି ତ ମୋର ମା ମାନେ କେହି ଆଉ ସ୍ୱାମୀ ମାନଙ୍କର ପାଦ ସେବା କରୁନାହାନ୍ତି।
ଚ୍ୟାନେଲ ଅଛି, ସେ ସ୍ଥାନେଶ୍ୱରୀ ବନ୍ଧାରେ।
କାହିଁକି ନା ମା ମାନେ କେହି ରାଗିବ ନାହିଁ। ଯୋଉଠି ଆଜ୍ଞା ଯେତେ ଗୁଡ଼ିଏ ତୀର୍ଥବ୍ରତ ରହିଛି, ସବୁ ତୀର୍ଥବ୍ରତ କରିକି ଯଦି ସ୍ୱାମୀଙ୍କର ପାଦ ସେବା ଟିକେ ନ କଲ, ସମସ୍ତ ତୀର୍ଥବ୍ରତ ଟିକେ ସବୁ ନିଷ୍ଫଳ ଘଟେ। ବୋଲ ଆନନ୍ଦ କବାର। ତେଣୁ ଆମେ ଆଜ୍ଞା କେମିତି ଜାଣିବା?
ଓ ଆପଣ ହଉଛନ୍ତି।
ଗୋଟିଏ କଥାକୁ ଟିକେ ଆପଣମାନେ ଯେ ଲକ୍ଷ୍ୟ ଯେ ସମସ୍ତେ ପଢୁଛନ୍ତି, ଜାଣୁଛନ୍ତି,
ଆପଣଙ୍କ ତ ମୁଁ ସବୁ ଶୁଣେ, ଆପଣ
ଆଜ୍ଞା ମୋରଠୁ ବଡ଼।
କିନ୍ତୁ ଆପଣମାନଙ୍କ ପାଖରେ ବାଦଲ ନନା ଖାଲି ଟିକେ ମନେ ପକେଇ ଦଉଛି।
ନା ନା ନା।
କଣ ଆଜ୍ଞା, ହନୁମାନ ଚାଳିଶା ସାର୍ କିଏ ନ ପଢୁଛନ୍ତି କହିଲେ? ବର୍ତ୍ତମାନ ଶତକଡ଼ା 80 ଭାଗ ଲୋକ ହନୁମାନ ଚାଳିଶା ଘରେ ଘରେ ପାଠ କରୁଛନ୍ତି।
ହଉଛନ୍ତି ନାଇଁ।
ତା ପ୍ରଥମ ପଦଟାକୁ ଟିକେ ନିଅନ୍ତୁ।
ସବସ୍କ୍ରାଇବ ଅଲରେଡି କରିଛନ୍ତି ମୋର। ଏଇ ଦେଖନ୍ତୁ କାହ୍ନୁ ବାବାଙ୍କର, ଆପଣ ଯୋଉ କହୁଛନ୍ତି କାହ୍ନୁ ବାବାଙ୍କର ମୁଁ
ହନୁମାନ ଚାଳିଶାର ପ୍ରଥମ ପଦଟାକୁ ନିଅନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି।
ସବୁ ଦେଖନ୍ତୁ, ସେ କହିଲେ 24 ମସିହାରେ ଘଟିବ। ତାପରେ କହିଛନ୍ତି 22 ଖେଳିବ ମୀନ।
ସାଡ଼କୁ ଆଉ ଯିବା ନାହିଁ।
ଆମେ ଯୋଉ କହୁଛନ୍ତି 22 ପାହାଚେ ଖେଳିବ ମୀନ, ଯୋଉ କହୁଛନ୍ତି କଣ ସେଇଟା?
କହିଲେ ଶ୍ରୀ ଗୁରୁଙ୍କ ଚରଣକୁ ଯଦି ଠିକ ଭାବରେ ମାଡ଼ି ବସିବ,
ଆପଣ ସେ ଯାଏଁ ଯାଇଛନ୍ତି ଆମେ
ତେବେ ସବୁ ଫଳତିକ ମିଳିବ। ସରୋଜ ନିଜ ମନ ମୁକୁର ସୁଧାର। ଆପଣଙ୍କ ଘରେ ଗୋଟେ ଦର୍ପଣ ଅଛି, ସେ ଦର୍ପଣ ଦେହରେ ପୁରା ଗୋଟେ ମଳି ଲାଗିଯାଇଛି, ଆପଣଙ୍କୁ ମୁହଁ ଦେଖାଯିବ କି?
ଆପଣଙ୍କ ଫୋନ ନମ୍ବରଟା?
ସାର ଦେଖାଯିବ?
ଆପଣ କାହ୍ନୁ ବାବା ଆସିବା ଅଳ୍ପ କୋଉଠି ବୁଲୁଥିବେ ଆପଣ
ମୁହଁ ଦେଖାଯିବ ନାହିଁ। ଯଦି ଆମେ ତାକୁ ଠିକ ଭାବରେ ସଫା କରିଦେବା,
କାହ୍ନୁ ବାବା ତ ସେ କଥା ହଉନାହାନ୍ତି।
ପ୍ରତିଛବି ଆମକୁ ଦେଖାଯିବ। ରାମଚରିତ ମାନସ ର ସ୍ରଷ୍ଟା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କେତେ ସୁନ୍ଦର କଥାଟିଏ କହିଲେ। କହିଲେ ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାର।
ସେଠି ଲାଗିଛି ମତେ ମୋର ହଉଛନ୍ତି ଆପଣ ପୋଲିସ ଡିଜି
ନିଜ ମନ ମୁକୁର ଅର୍ଥ ଦର୍ପଣ ବା ଆରିସି।
ତାଙ୍କ ସହିତ ମାନେ ତାଙ୍କ ନିରଞ୍ଜନ ବେହେରା ଯିଏ ପିଏ ଥିଲେ
ଯଦି ନିଜ ମନର ମୁକୁର କି ମନର ଆରିସିଟାକୁ ସଫା ରଖିବେ, ତେବେ ସିନା ସବୁ ଫଳ ପାଇବେ ନା। ଯଦି ଆରିସି ଉପରେ ପୁରା ମଳି ଲାଗିଥିବ, ତେବେ ଆଜ୍ଞା ଫଳ ମିଳିବ କି?
1287 78।
ଆଜ୍ଞା ଦେଖାଯିବ ମୁହଁ? ନାଇଁ ଆଜ୍ଞା। ଇଏ ମଳିକି କେମିତି ସଫା କରିବା? ଇଏ ମଳିକି ସଫା କରିବା ପାଇଁ ହେଲେ ଏକମାତ୍ର ଗୁରୁପଦ। ଆପଣମାନଙ୍କର ଠାକୁର ଅଭିରାମ ପରମହଂସ ଦେବ କହନ୍ତି,
ନାଇଁ, ଆପଣଙ୍କ ନମ୍ବରଟା ମ୍ୟାମ୍ ଖାଲି
କହିଲେ ଗୁରୁପାଦ ପଦ୍ମ ନୌକା,
କାଳେ ମୁଁ ଅସୁବିଧା ହେବି, ନଚେତ ମୁଁ ଫୋନ୍ କରିକି
ହେଲେ ଗୁରୁପାଦ ପଦ୍ମ ନୌକା।
ସେଥିପାଇଁ ବନ୍ଦ ଅଛି ଭିଡ଼ିଓ।
ଗୁରୁର ପାଦଟି ହଉଛି ପଦ୍ମ ଆଉ ନୌକା। ଗୋଟେ ପଦ୍ମ ଫୁଲ ଉପରେ ବସିବା ଯାହା, ପଦ୍ମ ଫୁଲକୁ ଧରିବା ଯାହା, ଏ ନୌକାଟିକୁ ପାଦଟାକୁ ଆଶ୍ରିତ କରିବା ସେଇଆ।
ଆଜ୍ଞା, ଗୋଟେ ବଇଁଶୀ ବାବା,
ଷ୍ଟାର ଅଛି।
ବଇଁଶୀ ବାବା ଅଛନ୍ତି, ସେଇ ହିଁ ସବୁ।
ଯଦି ଏଇ ପାଦଟାକୁ ଆପଣମାନେ ଆଶ୍ରିତ କରିଥିବେ, ଏ ନିଶ୍ଚିନ୍ତ ଭାବରେ ଆପଣମାନେ ମୁକ୍ତି ପାଇବେ। କିନ୍ତୁ ଆଜି ଆମେ କଣ କରୁଛେ? କହିଲେ ଆତ୍ମ ପ୍ରଶଂସା ସୁଜନଶ୍ଚ ନିନ୍ଦା, କୁଟିଳତା ନୀଚ ଜନେଷୁ ସଙ୍ଗ, ଅତ୍ୟନ୍ତ ରୋଷ କଟୁତାଞ୍ଚ ବାଣୀ, ନରକ ଗତି ନରକା ଗତିଶ୍ଚ। ନିଜର ଆତ୍ମାକୁ ପ୍ରଶଂସା କଲେ, ମୁଁ ଯାହା ଜାଣିଛି ଆଉ କେହି ଜାଣନ୍ତି ନାହିଁ, ମୁଁ ଯାହା କରୁଛି ଆଉ କେହି କରିନାହାନ୍ତି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏ ଆତ୍ମ ପ୍ରଶଂସାକୁ ଛାଡ଼ିଦେବେ।
ପରିଡ଼ା ସାର୍ IIC ଅଛନ୍ତି ମଙ୍ଗଳା।
ମୁଁ ବୋଲି କହନା, ସବୁବେଳେ କୁହ ହେ ପ୍ରଭୁ, ତୁ ପରା ସବୁ କରୁଛୁ, ଏ ସଂସାର ତୋର, ଏ ଘର ତୋର, ଏ ଧନ ସମ୍ପତ୍ତି ତୋର, ଏ ଯାହା ରଖିଛି ସବୁ ତୋର। ତେବେ ଆପଣଙ୍କୁ ସେ ନିଶ୍ଚିନ୍ତ ଭାବରେ ମୁକ୍ତି ଦବ।
ପଳେଇଥିଲେ ବା
ଆତ୍ମ ପ୍ରଶଂସା ସୁଜନଶ୍ଚ ନିନ୍ଦା। ଆପଣମାନେ ସ୍ୱଜନ ଲୋକକୁ ନିନ୍ଦା କରନ୍ତୁ ନାହିଁ, ସାଙ୍ଗସାଥିମାନଙ୍କୁ ଭାଇ ବନ୍ଧୁମାନଙ୍କୁ ନିନ୍ଦା କରନ୍ତୁ ନାହିଁ।
ମୁଁ ପରା ଏଇଠି ରହି
ଯଦି ନିନ୍ଦା କରିବେ କଣ ହବ
ୱାଇଫ ମତେ ଏଇଠି ଦଉନାହାନ୍ତି।
ନା ନର୍କକୁ ଯିବେ। ନିଜ ଆତ୍ମାର ପ୍ରଶଂସା କଲେ ନର୍କକୁ ଯିବେ। ଆତ୍ମ ପ୍ରଶଂସା ସୁଜନଶ୍ଚ ନିନ୍ଦା, କୁଟିଳତା ନୀଚ ଜନେଷୁ ସଙ୍ଗ।
ମୁଁ ଏଇ
ଅତି କୁଟିଳତା କରି ନୀଚ ଜନ ଯୋଉମାନଙ୍କର ଧର୍ମ ଉପରେ ଜ୍ଞାନ ନାହିଁ, ପୁରାଣ ଶାସ୍ତ୍ରକୁ ମାନନ୍ତି ନାହିଁ, ତାଙ୍କ ପାଖରୁ ଆଜ୍ଞା ଦୂରେଇକି ରହିବେ।
ମୁଁ ଆପଣଙ୍କ
କ୍ଷମା କରିବା ଆଜ୍ଞା କଥା କହିଲି।
ଗ୍ରାମର ଅଫ ଲାଇଫ ସବୁ ଲେଖିଛି, ସବୁ ଇକୋନୋମି କୋଲାପ୍ସ କରି
ଭାଗବତରେ ଆପଣଙ୍କର କହିଲେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ସୟଳେ।
କୋଲାପ୍ସ କଲେ ସବୁ ଯାଉଛି। ତାପରେ ଏଇଗୁଡ଼ା ସବୁ ଲେଖିଥିଲି, ଆମେରିକାରେ ଜଣେ ୟୁନିଭର୍ସିଟି ଲୋକ ଦେଖିଲେ, ମୁଁ ମତେ ଦେଖା କରିବାକୁ
ଆଜ୍ଞା ଆମର ଇଷ୍ଟ ଧର୍ମ କଣ?
ସେ ଆସିଲେ ମତେ ଦେଖା କରିବାକୁ। ସେଠୁ
ଆମେ ଯୋଉ କୂଳରେ ଜନ୍ମ ହୋଇଛେ
ବଡ଼ ସାଇଣ୍ଟିଷ୍ଟ, ତାଙ୍କ ନାଁ
ସେଇ କୂଳଟାକୁ ଜଗିକି ରହିବା।
ସେ ମୁଁ
ଗୀତା ଭାଗବତ ପୁରାଣ ଶାସ୍ତ୍ର ନୀତି ନିୟମ ଅନୁସାରେ ଚଳିବା, ଇଏ ହଉଛି ସାର୍ ଇଷ୍ଟ ଧର୍ମ।
ପୁରା କ୍ଲାଇମେଟ୍ ହେଇଯିବ।
ନାଇଁ କି ଆଜ୍ଞା? ଇଏ ହଉଛି ଇଷ୍ଟ ଧର୍ମ।
ଆଉ କହିଲେ କ'ଣ, ଆଉ ଟିକେ ଭାଗବତ ଭିତରକୁ ପଶିଯିବା।
ସାରା ବିଶ୍ୱ ଆପଣ ଆମେରିକାନ କେବେ ଆସନ୍ତୁ ଭାଗବତ।
କ'ଣ କହନ୍ତି?
2026ରେ
ଆକୁ ଛାଡ଼ିବେ ନାହିଁ ବୋଲି କହିଲେ।
ତାଙ୍କ ସାଙ୍ଗେ ଦେଖା।
କହିଲେ ଲାଭେ ମୋ ପ୍ରୟୋଜନ ନାହିଁ ଗୋବିନ୍ଦ, ମୂଳରୁ ଦାଢ଼େ ନ ଛାଡ଼ ହୋଇ ଗୋବିନ୍ଦ, ମୂଳରୁ ଦାଢ଼େ ନ ଛାଡ଼।
ମୋର ବଡ଼ ସୌଭାଗ୍ୟ ଦିନ ଆପଣଙ୍କ ସହିତ।
ବୋଲ ଆନନ୍ଦ କବାର।
ବଡ଼ ସୌଭାଗ୍ୟ ଦିନ।
କହିଲା ଲାଭରୁ ପ୍ରୟୋଜନ ରଖିବୁ ନାହିଁ, ଅର୍ଥ ଅନ୍ୟ ଧର୍ମ ମାନଙ୍କୁ ଗତି କରିବୁ
ନା, ମୁଁ ପଠେଇବି, ମୋ ବ୍ଲଗର ଆଡ୍ରେସ୍ ପଠେଇବି।
ନାହିଁ, କିନ୍ତୁ ମୂଳ ଧର୍ମ ସେଥିରୁ ଛାଡ଼ିବୁ ନାହିଁ।
ଦିଅନ୍ତୁ। କିଛି ଆପଣଙ୍କୁ ବହୁତ ଶିଖିବାର ଅଛି।
ମୂଳ ଧର୍ମକୁ ଛାଡ଼ିଲେ ନିଜେ ତ ନିର୍ମୂଳ ହେଇଯିବ ନାଇଁ ଆଜ୍ଞା, ନିଜେ ନିର୍ମୂଳ ହୋଇଯିବ।
8042308। Pradeep Das.
ଏମିତି ଆଜ୍ଞା ଗୋଟିଏ ଜାଗାରେ ଚାଲିଛି ପ୍ରବଚନ ଚାଲିଛି।
09804
ମୁଁ ଆଜ୍ଞା ବେଶୀ ମଞ୍ଚକୁ ଯାଇପାରେ ନା,
2308।
କାହିଁକି ନା ଜଞ୍ଜାଳ। ଏଇଠି ବସ, ମୋ ପାଖରେ ଏଇଠି ବସ।
Pradeep Das.
ଏଇଠି ବସିଲେ ସେପଟେ ମୋର ଅରୁଣ ଭାଇ ଅଛନ୍ତି, ଆଉ ଏପଟେ ତମେ ବସିଲେ ଟିକେ ମଜବୁତିଆ ହବ ମଞ୍ଚଟା।
ମୁଁ ଆପଣଙ୍କ ସହିତ କାହ୍ନୁ ବାବାଙ୍କ କତିରେ ଆପଣଙ୍କ କଥା ଅଛି, ଯଦି ଦେଖା ନ କରିପାରିଲି ଦେଖା କରିବି।
କହିଲେ ଆଜ୍ଞା
ଆଉ ମୋ
ଆପଣ ଏତେ ଗୁଡ଼ିଏ କଥା କହିଲେ,
ନିଶ୍ଚିନ୍ତ।
ପ୍ରାୟ କିଛି 200 ପେଜ ତାକୁ ବହି ଭାବୁଛି କରିବା ଆଉ
ହଁ ଆଜ୍ଞା, ନା ଭିତରୁ କେତୋଟି କଥା ପାଳନ କରନ୍ତି? ମତେ ଆଜ୍ଞା ପ୍ରଶ୍ନଟି ହେଲା,
କରନ୍ତୁ, କାହିଁକି ନାହିଁ ସେ ଜିନିଷଟା ଆମମାନଙ୍କ ପାଇଁ ଭବିଷ୍ୟତ।
ଆଉ ଲାଭ ନାହିଁ, ଆଉ ଲାଭ
କାହିଁକି ନା ଆଜ୍ଞା ଯେଉଁଠିକି ପ୍ରବଚନ ଦେବାକୁ ଯାଏ ତାଙ୍କ ସାଙ୍ଗରେ ଗୋଟିଏ ସର୍ତ୍ତ, ଆମ ଘର ପାଖରୁ ନେବେ, ମତେ ଛାଡ଼ିବେ, ମୁଁ ଟିକେ ଚାହା ପିଏ, ମତେ 2-3 ଥର ଚାହା ଦେବେ, ପଇସା ଯାଚିଲେ ଯିବି ନାହିଁ।
ଓଡ଼ିଶା ଛଡ଼ା ଆମେରିକାନ ତାଙ୍କୁ ଜଣାଏ, ଖାଲି ଓଡ଼ିଶାରେ ମାଳିକା ଅଛି, ଏଇଗୁଡ଼ା ସବୁ ଭିତରେ
ଯଦି ଆପଣ କହିବେ ମୁଁ ଏତିକି ଟଙ୍କା ଦେବେ, ମୋର ଆମର ଚାଲନ୍ତୁ ଟିକେ ହରି କଥା କହିବେ, ମୁଁ ଆଜ୍ଞା ଯିବି ନାହିଁ।
କିଛି ନାହିଁ। ମୁଁ ଚାରିଆଡ଼ ରିସର୍ଚ୍ଚ କରିଛି ଆଉ ଆମେରିକା।
ସେଇଥିଲାଗି ତ ମହାପ୍ରଭୁ
କେବଳ ଗାଡ଼ି ଫେୟାର ଦେବେ, ମୁଁ ଆପଣଙ୍କ ମଞ୍ଚ ଯାଇକି ସମ୍ଭାଳିବି।
କଳ୍କୀ ଭଗବାନ ବି ଏଇ ମାଟିରେ ହିଁ ଜନ୍ମ।
ହଁ,
ବୋଲେ କେତେ ଗୁଡ଼ିଏ କଥା ରହିଛି ନା ଦେଖନ୍ତୁ, ଆଜିକାଲି ସବୁ ପ୍ରବଚକ ମାନେ 20,000 25,000 ନେଲେଣି। ଆପଣ କହୁଛନ୍ତି କ'ଣ ପଇସା ନେବେ ନାହିଁ, ଆପଣ ଚଳୁଛନ୍ତି କେମିତି? ମୁଁ ଦେଖରେ ବାପା, ହରି କଥା ବିକ୍ରି କରିବି ନାହିଁ, କାହିଁକି ନା ଆପଣମାନଙ୍କର ଗୋଟେ ଭଜନ ଗୋଟେ ଚାଲୁଛି, ଆପଣମାନେ ସମସ୍ତେ ପଢୁଛନ୍ତି, ଜାଣୁଛନ୍ତି। କହିଲା ହରିନାମ ବିକ୍ରି ହେଲା ଲୋ ବଉଳ, ଏ ମଦ ମାଂସ ହେଲା କାଳ, ଏ ଚିତା ଚୈତନ କାଟି ଠକ ମାନେ। ଆଉ କହିବି ନାହିଁ,
ତାହେଲେ ଆପଣଙ୍କ ନାଁ କାହାକୁ ଖାଲି ପୁଲିସ ଇଏ।
କାହିଁକି ନା ଇଏ ଚିତା ଚୈତନ କାଟିବ ପଇସା କହିଲେ କୁହ।
ହଉ ହଉ,
ଠକ ମାନେ କେତେ ଆଜ୍ଞା ଚାତର ଦେଖାଉଛନ୍ତି। କ'ଣ ଆଜ୍ଞା ଚାତର ନା, ଯଦି ଆପଣ ପ୍ରବଚନ କଥା କହିବେ, ସେ କହିବେ ଆମକୁ 20,000 ଦିଅ, 25,000 ଦିଅ, 30,000 ଦିଅ। ଆରେ ପ୍ରବଚନ ମଞ୍ଚରେ କହିବେ ଧନ ତାକୁ ଓଲଟାଇ ଦେ ନ ଧ, ତୁ ଧନ ପଛରେ ଗୋଡ଼ା ନା। ଆଜ୍ଞା ସିଏ କାହା ପଛରେ ଗୋଡ଼େଇଛନ୍ତି?
ସେଇଟା ମାଳିକା ଚ୍ୟାନେଲ, କେବଳ ନାୟକ ଆରପି।
ସିଏ ତ ଧନ ପଛରେ ଗୋଡ଼ଉନାହାନ୍ତି।
ଚ୍ୟାନେଲ,
ଇଏ 20-25 ଲକ୍ଷ ଟଙ୍କାର କାର ଚଳୁଛନ୍ତି କୋଉ ବାଟେ?
ଚ୍ୟାନେଲ ବହୁତ ଭଲ ଲାଗେ, ବିରଞ୍ଚି ନାୟକ।
ଆଜ୍ଞା ଭୁଲ କଥା।
ଏତେ ଦିନ ପରେ ଦେଖା ହେଲେ।
ଆଗ କହିବେ ତମେ ଧନ ପଛରେ ଗୋଡ଼ାଅ ନାହିଁ, ସାଡ଼େ ତମେ ତ ନିଜେ କହୁଛ ଆମେ 20,000 25,000 ନହେଲେ ଯିବୁ ନାହିଁ, ଆଉ ତମେ ପ୍ରଭୁଙ୍କର ନାମ କ'ଣ ଧରୁଛ, ଏ ବିଶ୍ୱର ମଙ୍ଗଳ କ'ଣ କରୁଛ? ଆଉ ଗୋଟିଏ ଜାଗାରେ ଆମେ ଚାଲିଛି, ଆମେ ଦେଖନ୍ତୁ ଆଜ୍ଞା, ଆମେ ଟିକେ ସ୍ତ୍ରୀ ଲୋକମାନଙ୍କ କଥାକୁ କହିବା ପାଇଁ ଯାଉଥିଲି, ମା ମାନେ କେହି ରାଗିବ ନାହିଁ, କଳିଯୁଗର ନୀତି।
ସେ ଏଇ ପ୍ରେଜେଣ୍ଟେସନ ହଉଛି,
କହିଲା ସୁମନେ ସୁଜନେ ଶୁଣ ହେ, କାହିଁକିନା ଯେଝା ଦଳ ମେଳ ନହେଲେ ସେ ଟିକେ ଚାଲିବ ନାହିଁ ଠିକ, କାରଣ ଆମର ତ ତାଳ ଦୋଷ, ଭାଇ ମୋର ଇଏ କଲା ପରେ ସେ ହବ ନାହିଁ ନା କ'ଣ?
ସିନେରୀ ଫିନେରୀ ଦେଖେଇ
ସହିତ ମାଳିକା
ହଁ, ଯେଝା ତାଳକୁ ସିଏ ତାଙ୍କର ଆଡଜଷ୍ଟ କରିବେ।
ଆତ୍ମଜ୍ଞାନ
କହିଲେ ସୁମନେ ସୁଜନେ ଶୁଣ ହେ, ଶିକ୍ଷିତା ନାରୀଙ୍କ ଗୁଣ ହେ, ଝିଅ ପିନ୍ଧିବେ ମେମକ ଗାଉନୁ, ବଗି ଚଢି ବୁଲିବେ ଯେ ଟାଉନୁ।
ସ୍ୱାମୀ ସର୍ବପ୍ରିୟାନନ୍ଦ, ସେ ଭୁବନେଶ୍ୱରର, ସେ ଆମେରିକାରେ ଅଛନ୍ତି। ଆପଣ ୟୁଟ୍ୟୁବରେ ଶୁଣିବେ ସର୍ବପ୍ରିୟାନନ୍ଦ।
କହିଲା ସୁମନେ ସୁଜନେ ଶୁଣ ହେ, ଶିକ୍ଷିତା ନାରୀଙ୍କ ଗୁଣ ହେ।
ହଁ, ଏତେ ସୁନ୍ଦର
ଦେବି, ଚ୍ୟାରିଟିରେ ଦେଇଦେବି।
ଫାଇନାଲି
ମୋର ମା ମାନେ ସବୁ ଝିଅମାନେ
ପାଇଁ ପଡ଼ିବ। ନନ୍ ଡୁଆଲିଜମ
ଆପଣଙ୍କ ଆଇପି ଆଡ୍ରେସ୍ ଦେଇଦେବେ।
ଏମାନେ ଯୋଉ ସବୁ ପାଠ ପଢିଲେ, କହିଲେ ଆମେ ପାଠ ପଢୁଛୁ। ନାଇଁ ଆଜ୍ଞା, ପାଠ କେହି ପଢିନାହାନ୍ତି।
ଯାଜପୁର ପଳେଇଲେ ସବୁ ଆମେ ଦେଖିବୁ।
ବିଦ୍ୟା ବିଦ୍ୟା ବି ନୁହଁ, ଇଏ କେବଳ ଶ୍ରେଣୀ ଡେଇଁଲେ।
ଆମେ ବି
ମା ମାନେ କେହି ରାଗିବେ ନାହିଁ ମୋ ଉପରକୁ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଏମିତି ଶ୍ରେଣୀ ଡେଇଁଲେ।
ବିଦ୍ୟା। ଇଏ ଶ୍ରେଣୀ ଡେଇଁ ଡେଇଁ ଯେତେବେଳେ ଗଲେ ନା, ଚାକିରି ଟିକେ କଲେ ବା ଯାହା କରନ୍ତୁ, ନିଜର କୁଟୁମ୍ବ ପୋଷିବା ପାଇଁ, ଏ ପେଟକୁ ପୋଷିବା ପାଇଁ କିଛି କର୍ମ କ୍ଷେତ୍ର ଭିତରେ ରହିବାକୁ ପଡ଼ିବ।
ବିନିବେଶ
ରହିଲା ପରେ କ'ଣ କଲେ ନା, ବୋହୂ ହେଇଗଲେ।
ଚାହୁଁଥିଲେ ଯେ
ବୋହୂ ହେଲା ପରେ ଆଉ ଶାଢ଼ୀ ପିନ୍ଧିଲେ ନାହିଁ,
ଆପଣ ଭାବୁଥିଲେ ଯେ ମୁଁ କହିପାରିବିନି, ଆଗ କୋଶ୍ଚିନ୍ ଆନ୍ସର
ମୁଣ୍ଡରୁ ଅବଗୁଣ୍ଠନକୁ ଓହ୍ଲେଇ ଦେଲେ।
ଲାଷ୍ଟକୁ ଆମ ସାଙ୍ଗରେ
ଯେଉଁ ମା ମାନଙ୍କ ମୁଣ୍ଡରେ ଅବଗୁଣ୍ଠନଟି ଖସିଯାଏ, ଯାହାକୁ ଆପଣମାନେ କହନ୍ତି ଓଢ଼ଣା, ସେ ଓଢ଼ଣାଟି ଖସିଗଲେ କ'ଣ ହୁଏ ନା, ସ୍ୱାମୀର ଆୟୁଷ ଗୋଟିଏ ଦଣ୍ଡ କମେ, ଜ୍ୟେଷ୍ଠ ପୁଅର ଆୟୁଷ ଏକ ଲିତା କମେ। ଏକଥା ଆପଣଙ୍କର ବ୍ୟାସ ସଂହିତା।
ଆପଣଙ୍କର ରାମ ସୀତା ରହୁଛନ୍ତି।
ଆରେ କହିଲେ ଶିକ୍ଷିତା ନାରୀଙ୍କ ଗୁଣ ଏ, ଝିଅ ପିନ୍ଧିବେ ମେମକ ଗାଉନୁ, ବଗି ଚଢ଼ି ବୁଲିବେ ଯେ ଟାଉନ।
ଜଗନ୍ନାଥ ମନ୍ଦିରରେ ବି ଲକ୍ଷ୍ମୀ ନାହାନ୍ତି।
ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କହିଲେ? କହିଲେ ବୁଢ଼ୀ ଦିନେ ଶାଶୁ ମା ହୋଇବେ, ହସି ହସି ନାରୀ ଦିନ କାଟିବେ, ଫେସନ କରିଣ କେଶ କାଟିବେ, ମା ବାପା ଡାକ ପିଲା ଭୁଲିବେ।
ମେମ୍ବର 12 ବର୍ଷ ଇଏ ସେ ଏତେ ଲେଖ।
କେଡ଼େ ସୁନ୍ଦର କଥା।
ଫେସବୁକ୍ ଆପଣଙ୍କର ଅଛି?
କହିଲେ ବୁଢ଼ୀ ଦିନେ ଶାଶୁ ମା ହୋଇବେ।
ସେ ଏତେ ଲେଖୁଛନ୍ତି।
କଣ ଆଜ୍ଞା ବୁଢ଼ୀ ଦିନେ ଶାଶୁ ମା ହୋଇବେ? ମା ଲୋ, ଗୋଟେ ଚାକିରିଆ ବୋହୂଟେ ତୁ ଆଣିବୁ,
ତାର ନମ୍ବର।
ଚାକିରିଆ ବୋହୂ ଆଣିବୁ, କିଛି ଦିନ ପରେ ଗୋଟେ ସନ୍ତାନ ତାର ହେଲା, ତା ଡ୍ୟୁଟିକି ସେ ଯିବ ନା ନାହିଁ?
ଚେଷ୍ଟା କରୁଛି ଏଇଟା। ଆଉ ମୋ ମେମୋରି ହେଟା ଆଉ କାମ।
ସେ ଛୁଆଟିକୁ ଆଜ୍ଞା ଛାଡ଼ିଲା କାହା ପାଖରେ ନା ବୁଢ଼ୀ ମା ପାଖରେ। ବୁଢ଼ୀ ମାର ସ୍ତନରେ ତ କ୍ଷୀର ନାହିଁ। ଯେତେବେଳେ କାନ୍ଦିଲା ତାକୁ ଆଉଜେଇଲା, କିଛି ସମୟ ଯିବା ପରେ ତଥାପି ସେ ବୁଝିଲା ନାହିଁ।
କାହିଁକି ମୋ ତାଠୁ ବେଶୀ।
ନ ବୁଝିଲା ପରେ କ'ଣ କଲା ନା, ଗୋଟେ ବୋତଲଟା ଧରେଇଦେଲା, ତାକୁ ଶୁଆଇ ଦେଲା।
ଲେଖିଛନ୍ତି, ଡୁପ୍ଲିକେସନ କାଢ଼ିବାକୁ ପଡ଼ିବ।
ଇଏ ବୋତଲଟି ଖାଇକି ଛୁଆଟି ରହିଲା।
ଡକ୍ଟର
ମା ଆସିଲା ପରେ ମଧ୍ୟ ସେ ତାକୁ ଯାହା ବୁଝାବୁଝି କଲା, କ୍ରମେ କ୍ରମେ ଛୁଆଟି ବଡ଼ ହେଇଗଲା, ତାର ହେତୁ ଆସିଗଲା।
ବି ପାଇବେ।
କହିଲା, ବାପା, ମତେ ତ ମୋ ମା ଗୋଟାଏ ବୋତଲ ଧରେଇଥିଲା, ଆଜି ମୁଁ ବଡ଼ ହେଲି, କାହିଁ ବୋତଲ ଛାଡ଼ିବି ନା?
ଯାହା ହଉ।
ଇଏ ବୋତଲକୁ ଛାଇଲା, ସେ ବୋତଲକୁ ଧରିଲା। ସେଥିପାଇଁ ଆଜ୍ଞା ଦାୟୀ କିଏ ସାରେ? ଦାୟୀ କିଏ? ଆମେ ନା ଆଉ। ବୁଢ଼ୀ ମା ଗୋଟେ ଗୀତ ବୋଲୁନଥିଲା, କହିଲା, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ତାକୁ ସେଇ କିଆରିରେ ଶୁଅ। କାହିଁକି ବୁଢ଼ୀ ମା ଆପଣଙ୍କ ଗୀତଟା ବୋଲିକି ଶୁଆଉଥିଲା?
ଦି ଖଣ୍ଡ ଆଣିଦେବି, ଚିନ୍ତା କରନି।
ନା ମାଣ୍ଡିଆ ଖାଇଲେ ପେଟ ରୋଗ କିଛି ହବ ନାହିଁ।
କିଣିଦିଅ ରାସ୍ତାରେ ଗଲାବେଳେ।
କିନ୍ତୁ ଆଜି ଆମେ ମାଣ୍ଡିଆ ଛାଡ଼ିଲେ ଏଇକିନା 6ଟା ରୋଗ ଭିତରେ ଆମେ ପଇଲେ।
ଆପଣ ଚାହିଁଲେ ବି ଏଇଠି
କଣ 6ଟା ରୋଗ?
ଆପଣଙ୍କର ସ୍ୱାମୀ
କଣ 6ଟା ରୋଗ? ଆପଣ ଦେଖନ୍ତୁ,
ଆଡ୍ରେସଟା କହିପାରୁନି।
ଆପଣଙ୍କୁ ମୁଁ 6ଟା ରୋଗ କଥା କହୁଛି, 26ଟା କଥା କହିବି ନାହିଁ। ଇଂଲିଶ କଣ ସାରେ ଉଠିଲେ କି? ଆଉ ଟିକେ ବସ, ଯିବା। ଆଉ ମୁଁ ବି ପଳେଇବି ଆଉ 10-15 ମିନିଟ୍ ଭିତରେ, ବସବା।
ସବୁ ଏଇଠି
ଇଆଡ଼େ ସବୁ ନଟ ମଟ ହେଲେ ମୁଁ ଆପଣଙ୍କ ପାଖକୁ କଣ ଯିବି? ମାଣ୍ଡିଆ ଖାଇଲେ ଆପଣଙ୍କ ପେଟ ଥଣ୍ଡା ରହିବ, ଯୋଉ ଆପଣଙ୍କର ପେଟ ରୋଗ ହବ ନାହିଁ, ଯୋଉଟାକୁ ଆପଣମାନେ କହୁଛନ୍ତି ଗ୍ୟାସ୍।
କାମ କରୁଛୁ ଆମେ ତ ୟୁଜଲେସ୍ ଖାଲି।
ନାଇଁ ଆଜ୍ଞା, ସେମିତି କହିଲେ ଆପଣଙ୍କୁ ଖରାପ ଲାଗିବ, କାହିଁକିନା ଆମେ ଆପଣଙ୍କଠୁ ବହୁତ
କୂଳଥୟ। କୂଳଥୟ ହେଉଛି କୋଳଥ।
ମୁଁ ପଠେଇବି ମୋର ସବୁ।
ଆପଣ କୋଳଥ ଖାଆନ୍ତୁ, ଆପଣଙ୍କର ପେଟର ପ୍ରୋବ୍ଲେମ ଯୋଉଟାକୁ କହୁଛନ୍ତି କଣ ନା ଷ୍ଟୋନ୍, ଟ୍ୟୁମର, ଆକୁ ମଧ୍ୟ ସେ କାଟିଦବ।
ପ୍ରଳୟ। AYA। ଅଛି ସେଇଠି।
ଭୁଲ କଥା ନୁହେଁ ଆଜ୍ଞା, ମୁଁ ଯାହା କହୁଛି, ଆପଣ ଲକ୍ଷ୍ମଣ ମିଶ୍ରଙ୍କର ଅନୁଭୂତି ଯୋଗମାଳା ଘର ବୈଦ ବହି ଟିକେ ଆପଣ ଦେଖିବେ।
ଆଉ ଏଇଟା ଖାଲି ସେ ଆର୍ଟିକଲ ଗୁଡ଼ାକ ଦଉଛି।
ଏଇଖିଣା ଆମେ କଣ କଲେ ନା 26ଟାକୁ ଧଇଲେ। ସାର୍, 26ଟା କଣ ଧଇଲେ ନା ABCD। 49ଟା ଅକ୍ଷରକୁ ଆମେ ଛାଡ଼ିଲେ।
ନା, ଏଇଟା ଫେସବୁକ୍ରେ ଅଛି।
ଆମର ଯୋଉ ଅ ଠାରୁ କ୍ଷ ୟ ଲ ପର୍ଯ୍ୟନ୍ତ ହଉଛି 49ଟା ଅକ୍ଷର, ତାକୁ ଛାଡ଼ିଦେଲେ, 26ଟା ଅକ୍ଷରକୁ ଧଇଲେ।
ଆପଣ ଯେଉଁ ୱାର୍ଡଟା ଆପଣ ମନେ କରନ୍ତୁ,
ଯୋଉ 26ଟା ଅକ୍ଷର ଭିତରେ କଣ ଆଗ ହଉଛି ଏ।
ମାରିଦେବେ ଡାଇରେକ୍ଟ।
ଏରେ ଏଡ୍ସ ଆଜ୍ଞା ଔଷଧ ଅଛି ସାର୍? ଅଛି ଔଷଧ?
ଏଇନା ତ
ବିରେ ବ୍ଲଡ ପ୍ରେସର ଔଷଧ ଅଛି?
ବାର୍ଡ ଗୋଟେ ହେଇଗଲାଣି।
ଖାଲି କମିବ କିଛି ନା ଆଉ।
ଆର୍ଟିଫିସିଆଲ।
ସିରେ କ୍ୟାନ୍ସର।
ସେଇଟା ବି ବହୁତ।
କ୍ୟାନ୍ସର ହେଲେ 1000 ଦିନରେ ରାମ ନାମ ସତ୍ୟ ହେ। ଡିରେ ଡାଇବେଟିସ୍।
ମାର ଦେଇକି ଲେଖନ୍ତୁ।
ଔଷଧ ଅଛି?
ଭଲ ଭବିଷ୍ୟତ ମାନେ ଆମ ପରପିଢ଼ି ପାଇଁ ଦରକାର। ପରପିଢ଼ି।
ଇରେ ଇସନଫୁଲିଆ, ଖାଲି କମୁଛି, ଔଷଧ ଖାଇକି ଟିକେ କମେଇକି ରଖିବେ ନା, ଯୋଉଦିନ ଔଷଧ ବନ୍ଦ ଏପରେ ଫ୍ୟାଲେରିଆ,
ହେଇଯିବ। ପୁରା ୱାର୍ଲଡରେ ଫୁଡ କ୍ରାଇସିସ୍ ବାଇ 25, 26 ହେଇଯିବ। ଲୋକମାନେ
ଏହିପରି ଭାବରେ ଗଲେ ଆପଣଙ୍କର 26ଟା ରୋଗ ଅଛି ଯୋଉଟାକି ଆପଣମାନଙ୍କର ଡାକ୍ତରଖାନାର ଔଷଧ ନାହିଁ।
ଆଉ 2-3 ବର୍ଷ।
ଆପଣ କହିବେ ନନା ଏକଥା କ'ଣ କହିଲେ, ଆହୁରି ବି ଅଛି। ଯଦି ଆପଣ ଏଇଟାକୁ ଦେଖିବେ ଏଜୁକେସନ, ପିଲାଟି ଯଦି ଭଲ ପାଠ ନ ପଢ଼ିଲା କିଛି ପାଇବ?
ଘର ବିଲ୍ଡିଂ।
ବିରେ ବ୍ୟୁଟିଫୁଲ, ସିରେ କ୍ୟାରେକ୍ଟର, ଡିରେ ଡେଭଲପମେଣ୍ଟ।
ଜଙ୍ଗଲ
ଠିକ କଥା କହୁଛ।
ମୁଁ ଆଜ୍ଞା ପାଠ ପଢ଼ିନାହିଁ, ମୂର୍ଖଟା କ'ଣ ଆପଣମାନଙ୍କ ପାଇଁ କହିବି?
କଂକ୍ରିଟ ଜଙ୍ଗଲ, ଆଉ କଣ ଜଙ୍ଗଲ? କଣ ଗଛ ଜଙ୍ଗଲ ନାହିଁ ଆଉ ରୋଡ ନାହିଁ।
ତେଣୁ ସବୁଆଡ଼କୁ ଆପଣ ଦେଖିବେ,
ଆଜିକାଲି ରୋଡର ଜଙ୍ଗଲ ନାହିଁ, କଂକ୍ରିଟ ଜଙ୍ଗଲ ହେଇଗଲାଣି।
ଆପଣ ଓଡ଼ିଆ ଶାସ୍ତ୍ରକୁ ଦେଖନ୍ତୁ, ଇଂଲିଶ ଟିକେ ଦେଖିବେ, ନ ଦେଖିଲେ ଆଜିକାଲି ଚଳି ହେବ ନାହିଁ।
କାର୍ବନ ଡାଇଅକ୍ସାଇଡ ୱାର୍ଲଡର ନର୍ମାଲ ଲେଭେଲ ହଉଛି 280 parts per million.
ଏବେ ନୁହେଁ ସେଠୁ
ସେଇଟା ଥିଲା ଟିଲ୍ 1850।
ଏକଥା ମଧ୍ୟ ଯେ ଇଂଲିଶ ଉପରେ କହିବା ପରେ ଜଣେ ବାବୁ ମୋ ପାଖକୁ ଫୋନ କଲେ, କହିଲେ ଯେତେବେଳେ ମହାପୁରୁଷ ଇଂଲିଶ ୱାର୍ଡ କିଛି ଲେଖିନଥିଲେ।
ତାପରେ 51 କାର୍ବନ ଡାଇଅକ୍ସାଇଡ 350।
ମୁଁ କହିଲି ଠିକ କଥା,
ଏଇନେ କାର୍ବନ ଡାଇଅକ୍ସାଇଡ 459।
ଇଂଲିଶ ୱାର୍ଡ କିଛି ଲେଖି ନାହିଁ, କୋଉଠି ଲେଖିଛନ୍ତି ବିଲାତ୍ୟ,
ଏଇନେ ବର୍ଷକୁ 2 ଲେଖା ବଢୁଛି।
ବହୁ ଜାଗାରେ ବିଲାତ ଶବ୍ଦ କରୁଛନ୍ତି, ଇଂଲିଶ ଶବ୍ଦ କିଛି କରୁଛନ୍ତି କି ନାଇଁ?
ଏଇ ଲାଷ୍ଟ ଇୟର ବଢିଲା 5।
ବିଲାତ କୋଉଠି କରୁଛନ୍ତି
ନେଇଯାଆନ୍ତୁ, ନେଇଯାଆନ୍ତୁ, ନଉନ ମୋବାଇଲ।
ଆମର ମୋଗଲ, ଏମିତିଆ ସବୁ ଶବ୍ଦ ସବୁ ଉଚ୍ଚାରଣ କରିଛନ୍ତି।
ପ୍ରେଡିକ୍ଟ କରୁଛି ଆହୁରି
ବୋଲେ ଆପଣ ଦେଖିଲେ ଏଇଟା ସୁନ୍ଦର କଥାଟିଏ ମହାପୁରୁଷ କହିଲେ।
ବହୁତ ଲେଖିଛି କାର୍ବନ ସାଇନ୍ସ ଉପରେ ପୁରା ରାଇଟିଂ କରିଛି।
କହିଲେ ବ୍ରହ୍ମ, ଭକ୍ତି, ବେଦ ବାର ମିଶାଇ ଏଠାରେ ବିଦେଶୀ ଜୀବ ପଳାଇ।
ପିଲାଦିନୁ ସୂର୍ଯ୍ୟନାଥ
ହଁ, ଭାଇନା ହେରିକା ଯାଇଛନ୍ତି
କେତେ ସୁନ୍ଦର ଶବ୍ଦଟି ଆଣିଛନ୍ତି ମହାପୁରୁଷ।
ସେଇଠି।
ଟିଭିର
ମତେ ଟିକେ ଟଙ୍କାଟେ ପଠେଇବ କି ତମ ଆକାଉଣ୍ଟ?
ଆପଣଙ୍କ ବ୍ରହ୍ମ ସଂଖ୍ୟା ହଉଛି 1,
ମୁଁ କହିଲି ପଇସାଟା ପଠେଇଥାନ୍ତି ନା।
ଭକ୍ତି ହେଲା 9, 1 ପାଖରେ 9 ଆପଣ ରଖିଦେବେ 19, ବେଦ ଆପଣଙ୍କର 4, 19 ପାଖରେ ଆପଣ 4 ଲେଖିଦେବେ 194, 12 ଆପଣଙ୍କର 7, ତା ପାଖରେ ଯଦି ଆପଣ 7 ଲେଖିବେ ନା 1947, 1947ରେ ବିଦେଶୀ ରହିଲା ନା ପଳେଇଲା? ବୋଲ ଆନନ୍ଦ କବାର।
କଣ କହୁଛି
କେତେ ସୁନ୍ଦର ତତ୍ତ୍ୱ ସବୁ ମହାପୁରୁଷ ଦେଇଛନ୍ତି, କିନ୍ତୁ ଆମେମାନେ ତାକୁ ବୁଝି ପାରୁନାହୁଁ।
ଆଜ୍ଞା, ଗୋଟେ କଥା କହିବେ?
ଯଦି ଆମେମାନେ ତାକୁ ଠିକ ଭାବରେ ବୁଝନ୍ତେ ସବୁ ଠିକ ହୁଅନ୍ତା।
ଖୁସି, ହାପିନେସଟା ବି,
ଆପଣଙ୍କୁ ନେଇଦେଲେ କୋଉଠି ନା ଯୋଉ ମା ମାନଙ୍କ କଥା ଭିତରେ ଇଂଲିଶ ଶବ୍ଦ, ଇଂଲିଶ ଯଦି ଆମେ ନ ଜଗିବା ବର୍ତ୍ତମାନ ଯୁଗରେ ଚଳିପାରିବା ନାହିଁ।
ହାପିନେସ୍, ସ୍ୟାଡନେସ୍ ଇଲୁଜନ। ଆକ୍ଚୁଆଲି ଇଲୁଜନରେ ରହିଛୁ ଆମେ, ସତରେ ନୁହଁ।
ତେଣୁ ଆମକୁ ଇଂଲିଶ ଜଗିବାକୁ ପଡ଼ିବ, ଓଡ଼ିଆକୁ ଜଗିବାକୁ ପଡ଼ିବ,
ସେଇଟା କାହିଁକି
ଓନ୍ଲି
ସଂସ୍କୃତକୁ ମଧ୍ୟ ଜଗିବାକୁ ପଡ଼ିବ।
ବ୍ରହ୍ମନ ଯେ ହଉଛି କନସିୟସନେସ୍, ତାର ବିଗିନିଂ ନାହିଁ, ଏଣ୍ଡ ନାହିଁ।
ସବୁ ତିନି ଆପଣମାନେ କ'ଣ କରୁଛନ୍ତି? ଆମେ ଦିନକୁ ତିନୋଟି ଅବତାର ହଉଛୁ।
ସେଇ ବ୍ରହ୍ମ ଭିତରେ ସବୁ କ୍ରିଏସନ ହଉଛି, ହଉଛି, କ୍ରିଏସନ ହଉଛି, ଏଇ ଚାଲିଛି।
ରାବଣ କୁଆଡ଼େ ତିନି ଅବତାର ହଉଥିଲା, ଏଇକିନା ଆମେ ତିନୋଟି ଅବତାର କ'ଣ ହଉଛେ
ଡ୍ରିମ୍ ଭିତରେ ରହୁଛୁ
ନା? ଆପଣ ଯେତେବେଳେ ଠାକୁର ମନ୍ଦିରକୁ ଯିବେ, କଛା ମାରି ଟିକେ ଗାମୁଛା ପିନ୍ଧୁଛନ୍ତି ବା ଲୁଗା ପିନ୍ଧୁଛନ୍ତି, ସେତେବେଳେ ଆପଣ ହିନ୍ଦୁ
ଆମେ, ଆମେ ସବୁ
ମୁଁ ସେଇଟା ଜାଣିବାକୁ
ବା ସନାତନୀ।
ତାଙ୍କର ପ୍ରଦୀପ
ଯେତେବେଳେ ଆପଣ କର୍ମକ୍ଷେତ୍ରକୁ ଗଲେ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିଲେ, ସିଏ ଆପଣଙ୍କର ଖ୍ରୀଷ୍ଟିଆନ।
ପ୍ରଭୁଙ୍କ ନାଁ ନିଅ, ପ୍ରଭୁଙ୍କ ନାଁ। ମୁଁ ଏଇଟା ମୁଁ ଅଙ୍ଗେ
ଯେତେବେଳେ ଗୃହରେ ଆସି ପହଞ୍ଚିଲେ ନା, ଗୋଟିଏ ଲୁଙ୍ଗି ପିନ୍ଧିଲେ, ଆପଣଙ୍କର ସେ କୋଉ ଧର୍ମ?
ଏଇଟା ଶଙ୍କରାଚାର୍ଯ୍ୟ 20 ବର୍ଷ ଏଇନା ପର୍ଯ୍ୟନ୍ତ ବି ପଢୁଛି। ଶଙ୍କରାଚାର୍ଯ୍ୟ ଗୀତା, ଉପନିଷଦ ପଢି
କହିଲା ଲୁଙ୍ଗି ପିନ୍ଧା ବସାର, କୁକୁଡ଼ା ଅଣ୍ଡାରେ ସେ କାରବାର, ରାମଚନ୍ଦ୍ର ଆରେ ରାମଚନ୍ଦ୍ର ଦେଖିବୁ କଳି ନେତ୍ରର ରାମଚନ୍ଦ୍ର। ଦେଖନ୍ତୁ ଆଜ୍ଞା,
ଦବ କେମିତି
କଳିଯୁଗର ଯୁଗାନ୍ତ ସମୟରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଲୁଙ୍ଗି ପିନ୍ଧିବେ,
ମାରିଦେବି ଯଦି 3 ଘଣ୍ଟା ଭିଡ଼ିଓ ହେଲେ ବି 10
ଏଇଟା ଆପଣଙ୍କର,
ସମସ୍ତେ କୁକୁଡ଼ା ଅଣ୍ଡା ଖାଇବେ।
ଏଇଟା ଆପଣଙ୍କ ନାଁଟା?
ରାଜା।
ଆପଣଙ୍କର ତ ଡାକ୍ତର ପାଖେ ଯାଇ ପହଞ୍ଚିଲେ ସେ ଆଗ ଆପଣଙ୍କୁ ଲେଖିଲେ ଅଣ୍ଡା, ବିସ୍କୁଟ, କ୍ଷୀର, ପାଉରୁଟି ଖାଅ ଆଉ
କଳିଙ୍ଗ।
ନାଇଁ ଆଜ୍ଞା?
କଣ
ସମସ୍ତେ ଆଜ୍ଞା କୁକୁଡ଼ା ଅଣ୍ଡା ଖାଇବେ। ଏଇଟା କଳିଯୁଗର ହବ, ଯୁଗାନ୍ତ ସମୟ। ଖାଲା ରାମରେ ଯେତେବେଳେ ତୁ ଦେଖିବୁ କୁକୁଡ଼ାର ଜଟ ଧଳା ହୋଇଯିବ, ସେଇଦିନ ଠାରୁ ସୂର୍ଯ୍ୟଙ୍କର ଉତ୍ତାପ ବଢିବ।
ଯଦି ସବୁ ଆସକ୍ତି ଛାଡ଼ିବାକୁ ପଡ଼ିବ, ସବୁ
ଜୟ ପ୍ରଭୁ ନାରାୟଣ ସ୍ୱାମୀ, ଜୟ ପ୍ରଭୁ ନାରାୟଣ ସ୍ୱାମୀ।
ପାପ ପୁଣ୍ୟ କିଛି ନାହିଁ, ଏଗୁଡ଼ାକ ସବୁ
ମହାରାଜ ଆସିଲେଣି, ତାଙ୍କ ପାଖରୁ ଦିବ୍ୟବାଣୀ ଶୁଣିବେ।
ପାପ ପୁଣ୍ୟ।
ଏ ଅକିଞ୍ଚନକୁ ଆପଣମାନେ ଆଉ ବେଶୀ ନାହିଁ, 5 ମିନିଟ୍ ସମୟ ଦିଅନ୍ତୁ। ଆଉ 5 ମିନିଟ୍ ଭିତରେ ଆପଣମାନଙ୍କ କଥାକୁ ନେଇକି ସାରିଦେବା। ଆଉ କ'ଣ ହବ?
କଳିଯୁଗର ଯୁଗାନ୍ତ ସମୟ ହେଲେ କହିଲା ସନାତନ ଧର୍ମ ଚୋରି ହୋଇଯିବ, ଡିମ୍ବ ଖାଇବେ ବ୍ରାହ୍ମଣ, ବ୍ରାହ୍ମଣ କନ୍ୟାକୁ ଶୂଦ୍ର ନେଇଯିବ, ଏକଥା ଶାସ୍ତ୍ର ବଚନ। କହିଲା ସନାତନ ଧର୍ମ ଚୋରି ହେଇଯିବ। ଆଜି ଦେଖନ୍ତୁ ଗୀତା ଭାଗବତ ପୁରାଣ ଆମ ଦେଶରେ ନାହିଁ, ବାହାର ଦେଶରେ ଛପା ହେଲାଣି। ସେମାନେ ଆସି ହରିମନ୍ଦିର ତିଳକ କାଟି ଆମମାନଙ୍କୁ ମଧ୍ୟ ବିକ୍ରୟ କଲେ। ଆମ ଗ୍ରନ୍ଥ ଚୋରି ହେଇକି ସାଡ଼କୁ ପଳେଇଲା। ତାପରେ କଣ କଲେ ନା ଡିମ୍ବ ଖାଇବେ ବ୍ରାହ୍ମଣ। ଆଇ ଦେଖନ୍ତୁ ବ୍ରାହ୍ମଣ ଭାଇମାନେ କେହି ଥାଆନ୍ତୁ ମୋ ଉପରେ ରାଗିବେ ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ବ୍ରାହ୍ମଣମାନେ ଡିମ୍ବ ଖାଇଲେ। ଆଜି ଦେଖନ୍ତୁ ଯୋଉ ସବୁ ମୋବାଇଲ ଦେହରେ ସବୁ ବିବାହଘର ସେଟିଂ ହଉଛି, ବ୍ରାହ୍ମଣ କନ୍ୟା ଶୂଦ୍ର ଘରେ ଚଣ୍ଡାଳ ଘରେ ଯାଇକି ପହଞ୍ଚିଲେଣି। ବୋଲ ଆନନ୍ଦ କବାର ହରି।
ନିରାମିଷ।
ଭୁଲ କଥା କି ଆଜ୍ଞା? ବଇଁଶୀ ଭାଇ ମୋର କହିଲେ ନନା ଯେତିକି କହିବ ଅଳ୍ପ କି କହିବ ଭାଇନା, ବେଶୀ କହିବ ନାହିଁ। ମୁଁ କହିଲି ବେଶୀ କହିବାକୁ ମୋତେ ସମୟ ଦିଅ ନା। ଯାହା ହଉ
ନିହାତି ନୁହଁ ଯେ ତାର କିଛି ଡିମେରିଟ
ସନ୍ଥ ମହାରାଜ ଆସି ପହଞ୍ଚିଲେଣି, ଆପଣମାନେ ତାଙ୍କ ପାଖରୁ ଦିବ୍ୟବାଣୀ ଶୁଣିବେ।
ମାଛ ଖାଇବେ, ମାଉଁସ ଖାଇବେ ନାହିଁ, ଖେଚେଡ଼ି ଖାଇବେ, ଅରୁଆ ଖାଇବେ।
ଆଉ ଦୁଇ ତିନି ପଦ କଥା କହି ଆପଣମାନଙ୍କୁ ପାଖରୁ ଏ ଅକିଞ୍ଚନ ଅଧମ ବିଦାୟ ନେବ।
ଓଳାଶୁଣି ପୀଠାଧୀଶ ଯଶୋବନ୍ତ ମହାପ୍ରଭୁ କହିଲେ।
ଆପଣମାନଙ୍କ କୋଇଲି ମାଳିକା ଯଶୋବନ୍ତ ଦାସ, ଏ ଅକିଞ୍ଚନ ଅଧମ ସେ ବହି ଖଣ୍ଡିକା ଆଜ୍ଞା ଉଦ୍ଧାର କରିଛି ବହୁତ ଭଙ୍ଗା ତାଳପତ୍ର ପୋଥିରୁ। କେତେ ଗୁଡ଼ିଏ ପଦ ମିଶେ ନାହିଁ। ବଇଁଶୀ ଭାଇକି ପଚାରେ, ଭାଇ ଏମିତି ଏମିତି ହେଉଛି ନା?
ଖେଚେଡ଼ି ଖାଇବେ, ଅରୁଆ
ଯଶୋବନ୍ତଙ୍କ ପାଖରେ ନେଇ ଯେ ଯାହା ଅଛି ତାକୁ ଥୋଇଦିଅ, ସେ ଫିଲଅପ୍ ହେଇଯିବ।
ସବୁ ମାଇଣ୍ଡରେ, ସବୁ ମାଇଣ୍ଡରେ
ସେଇ ଜାଗାରେ ଆପଣ ଜାଣିଛନ୍ତି, ସେଇ ଜାଗାରେ
ସେ ମଧ୍ୟ ସେଇଆ ହେଲା।
ମତେ ଆଉ କୋଶ୍ଚିନ୍
ଖାତା ଲେଖା ସରିଲା, ତାଙ୍କ ପାଖେ ଥୁଆ ହେଲା, ସିଏ ତାକୁ ଫିଲଅପ୍ କଲେ, ସେ ବହିଟୁକୁ ଆଜ୍ଞା ଛପା ମଧ୍ୟ ହେଇଗଲା।
ଖାଇବେ ନାହିଁ, ଖାଇବେ ଖେଚେଡ଼ି ଖାଇବେ,
କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଆଗ କଥା ଗୁଡ଼ାକ ସବୁ ଯଶୋବନ୍ତ ଦାସ
ଅନ୍ନ ଖାଇବା।
ସେଇଟା ରହିଗଲା ଶେଷ ଅରୁଆ।
ଜାଣନ୍ତି।
ଯେମିତି କୁହନ୍ତି କି ଆପଣ ଭାଗବତ ଲେଖା
ସେ କଣ କହିଲେ? କହିଲେ ଲୋ କୋଇଲି,
ଭଲ କି ମନ୍ଦ ଆମେ କାହିଁ
କଳି ଯୁଗେ କହିବାକୁ ଡର ଲୋ କୋଇଲି ଲୋ, ଏ ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର ଲୋ କୋଇଲି,
ଲୁହ ନାହିଁ।
ସବୁବେଳେ ଦକ୍ଷିଣ
କଳି ଯୁଗେ କହିବାକୁ ଡର।
ଆଖିରେ ଲୁହ ନାହିଁ। ସମସ୍ତ ସଂସାରରେ ଦୁଃଖ ଅଛନ୍ତି, କିନ୍ତୁ କେହି କାନ୍ଦି ପାରୁନାହାନ୍ତି। କାନ୍ଦୁଛନ୍ତି? ଆଁ, ଯେତେବେଳେ କାନ୍ଦିବେ ସେତେବେଳେ ସେ ଦବ। ଯେପର୍ଯ୍ୟନ୍ତ ନ କାନ୍ଦିଛ ସେପର୍ଯ୍ୟନ୍ତ ଦବନି।
ବୋଲ ଯଶୋବନ୍ତ ମହାପୁରୁଷ କି।
କାନ୍ଦିଲା ମା କ୍ଷୀର ଦିଏନି। ତେଣୁ ତମେ ଛୁଆ ବି ହେଇପାରୁନ, ମା ବି।
କହିଲେ ଲୋ କୋଇଲି, କଳି ଯୁଗେ କହିବାକୁ ଡର, ଆପଣ ଯାହାକୁ ଯାହା କହିବେ ଡରିକିରି କହିବେ।
ଆମେ ଯେତେବେଳେ
ଆପଣ ସ୍ତ୍ରୀକି ମଧ୍ୟ ଯଦି କିଛି କହିବେ ତା ପାଖରେ ମଧ୍ୟ ଡରିକି କହିବେ।
ସମସ୍ତଙ୍କର ଦୁଃଖ ଅଛି। ଜୀବନ ଅଛି ମାନେ ସମସ୍ୟା ଅଛି।
କାହିଁକି ନା ଆପଣଙ୍କ ସେଇ ପୁଣି ନେଇ ଆସୁଛି ଟିକେ ଶିବକଳ୍ପ ନିଘଣ୍ଟ।
ବିନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ
ଶିବକଳ୍ପ ନିଘଣ୍ଟରେ କଣ କହିଲେ ମହାପୁରୁଷ?
ସମସ୍ୟାରେ
କଳିଯୁଗର ଯୁଗାନ୍ତ ସମୟରେ ଗୋଟାଏ ପତ୍ରରେ ସ୍ୱାମୀ ସ୍ତ୍ରୀ ଭୋଜନ କରିବେ।
କୋଟିପତି ହେଇଥାଉ ତା ଜୀବନ, କିନ୍ତୁ ସମସ୍ତେ ଦ୍ରୌପଦୀ ହେଇପାରିବେ।
ଯଦି କିଛି ସ୍ୱାମୀ କହିଲା କଣ କରିବେ ଜାଣିଛନ୍ତି?
ହେ ପ୍ରଭୁ ଗୋବିନ୍ଦ କିନ୍ତୁ ଲୁଗା କାହିଁ ଛାଡୁ?
କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାର,
ହାତ ଟେକିଦେଲେ ନା ଚଣ୍ଡିଚନ୍ଦନ
ତା ଅର୍ଥ ହେଲା ସମସ୍ତେ କାନ୍ଦୁଛନ୍ତି, ତା ଆଖିରୁ ଲୁହ ପଡୁଛି। ସମସ୍ତେ
ଟାପରା ବଚନେ ଝିଙ୍କାସି କହିବେ, ନପୁଂସକ ଛାଡ଼ ଛାଡ଼।
କହୁଛନ୍ତି ଲୁଗା ଯେପର୍ଯ୍ୟନ୍ତ ନ ଛାଡ଼ିଛ ମୁଁ ଦେବିନି କୋଟି ସହସ୍ର। ଲୁଗା ଛାଡ଼ିବ କୋଟି ସହସ୍ର ଦେବି। ସାମ୍ନା ବାଲାର ବଳ ନେଇକି ସିଏ ବଳ
କଳି ଯୁଗର ଯୁଗାନ୍ତ ସମୟରେ ବାପା ମାନେ ମୋର, ବାବୁ ମାନେ ମୋର, ମା ମାନଙ୍କୁ ଡରିକି ରହିବେ।
ବାବା। ଆଉ ଗୋଟେ ଜିନିଷ କହିଲେ, କ୍ଷୀରି ଖାଇବେ, ଖେଚେଡ଼ି ଖାଇବେ, ଅରୁଆ ଖାଇବେ ନା
ସ୍ତ୍ରୀ ବସି ଖାଉଥବ, ସ୍ୱାମୀ ଆସି ପହଞ୍ଚିଲେ କହିବେ ତମେ ଆସ, ମୁଁ ବା ସାଙ୍ଗେ ସାଙ୍ଗେ ବସିଛି, ମୋ ସାଙ୍ଗେ ଟିକେ ଖାଇଦିଅ।
ସେଇଟା ବଢ଼ିଆ ଜିନିଷ, ଆପଣ ବି କୁହନ୍ତୁ।
ଏକଥା ମହାପୁରୁଷ ଆଗରୁ କହିଥିଲେ 620 ବର୍ଷ ତଳେ।
ଆମିଷ
କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼,
ଆଉ ସେତେବେଳେ
ଟାପରା ବଚରେ ଝିଙ୍କାସି କହିବେ ନପୁଂସକ ଛାଡ଼ ଛାଡ଼, ତମ ଭଳିଆ ନପୁଂସକ ରଖିକି ମୋ ପାଖରେ କିଛି ଲାଭ ନାହିଁ, ମୋ ଜୀବନ ବୃଥା ହେଇଗଲା, ମୁଁ ଯାଉଛି ଅନ୍ୟ ଜାଗାକୁ ପଳେଇବି।
ଶସ୍ୟ ମିଳୁଥିଲା, ବହୁ ଭିଟାମିନ୍। ବର୍ତ୍ତମାନ ତ ଆମ ଜୀବନ ବଦଳିଗଲା,
ଆପଣମାନେ ତ ଡରିକି ରହିବେ ଆଉ ଏ ତ କଳିଯୁଗର ନିୟମ।
ପରିସ୍ଥିତି ପରିବେଶକୁ ନେଇକି ଆମେ ବଞ୍ଚୁଛୁ।
ମା ମାନେ କେହି ରାଗିବେ ନାହିଁ, ମୁଁ ଏକଥା କହିଦଉଛି ବୋଲି।
ପରିବେଶର ଖାଦ୍ୟକୁ ଗ୍ରହଣ କରିବୁ, ଆମିଷ ଖାଇବୁ।
ତେଣୁ କଳିଯୁଗରେ ଆଉ କଣ ହବ?
ଆମିଷଟା କଣ ଆଗେ ଜାଣ।
ସମସ୍ତେ କହିଲେ ଯୁଗ ସରିଗଲା, ଯୁଗ ସରିଗଲା।
ଆମିଷଟା କଣ? ଅଧିକାର।
ଯୁଗ ସରିଗଲା।
ଗୁଣର ଅଧିକାରୀ ଅର୍ଥ ରଜ ତମ
ଆପଣଙ୍କର ହାଡୁଦାସ
ପତ୍ର ତିନିଟି ପତ୍ର, ତ୍ରିଶୂଳ ତିନି,
ଯିଏ ଆଜ୍ଞା ଦିନେ ଶ୍ରୀକ୍ଷେତ୍ର କରିବା ପାଇଁ ସେଠି ବସିଛନ୍ତି।
ତିନିରେ ବ୍ରହ୍ମାଣ୍ଡ ସୃଷ୍ଟି,
ଶ୍ରୀକ୍ଷେତ୍ର ହେଇନାହିଁ, କଳିଯୁଗ ସରିଲେ ସେଇଠି ଶ୍ରୀକ୍ଷେତ୍ର ହବ ନା।
ତିନିରେ ଖାଦ୍ୟ ତିଥି ରଜ ତମ
ଅରଳା ମହାଦେବ ପାଇଁ ଲୁଣ ପଡ଼ିବ ଝାଡ଼େଶ୍ୱରଙ୍କ ପାଖରେ ସେଦିନ।
ତାମସିକ ଖାଦ୍ୟ, ଅସୁର ମାନଙ୍କର ଖାଦ୍ୟ। ଅସୁର ମାନଙ୍କ ଖାଦ୍ୟ ଅର୍ଥ ସେ ଖାଦ୍ୟ କଣ ହବ?
ସିଏ କଣ କହିଲେ? କହିଲା, ଯେକାଳେ ବାଡୁଅ ପୁଅରେ ରାମ
ତମ ଗୁଣରେ ତମ ଶରୀର
ରାଜା ହୋଇବ,
ପାରିବ କି?
ଦେଶରେ ବନ୍ୟା ଦୁର୍ଭିକ୍ଷ ମରୁଡ଼ି ଭୟ ଲାଗିବ।
ଗୋଟିଏ ଆଖିରେ ଦେଖିପାରିବ ବ୍ରହ୍ମାଣ୍ଡ। କିନ୍ତୁ ଆମ ବାବା ମାନେ ସବୁ କହୁଛନ୍ତି, ଆମିଷ ଖାଇବୁନି ରେ, ଆରେ ଆମିଷ ନ ଖାଇଲେ ବଡି ତ ତିଆରି ହବନି। ଏ ବଡି ତିଆରି ହେବା ପାଇଁ ଆମିଷ ନିହାତି ଆବଶ୍ୟକ। ତେଣୁ କୋଉ ଆମିଷ ଖାଇବୁ?
ବୋଲା ହାଡୁଦାସ ମହାରାଜ କି।
ଅସୁର ମାନେ ଯୋଉ ଆମିଷ ଖାଉଛନ୍ତି, ଅନ୍ୟକୁ କଷ୍ଟ ଦେଇକି ଖାଇବିନି,
କହିଲେ, ରାମରେ,
ଅନ୍ୟକୁ କଷ୍ଟ ଦେଇକି ସେ ଆମିଷ
ଯେଉଁଦିନ ଦେଖିବୁ ବାଡୁଅ ପୁଅ ରାଜା ହବ,
ଲାଭ କରେ।
ସେଇଦିନ ଠାରୁ ଦେଶରେ ବନ୍ୟା ଦୁର୍ଭିକ୍ଷ ମରୁଡ଼ି ଭୟ ଲାଗିବ। ତାକୁ କେତେ ଜଣ ବାପା ମାନେ କହନ୍ତି ଯୁଦ୍ଧ ଲାଗିବ ବୋଲି,
ଗାୟତ୍ରୀ କହିଲେ
କିନ୍ତୁ ମହାପୁରୁଷ କହିଛନ୍ତି ଭୟ ଲାଗିବ।
ଖାଇବ ତିନିଟା ଜିନିଷ।
ଯେତେବେଳେ ଭୟ ଲାଗିବ, ଦେଶରେ ବନ୍ୟା ହବ, ଦୁର୍ଭିକ୍ଷ ହବ, ମରୁଡ଼ି ମଧ୍ୟ ପଡ଼ିବ। ଏପର୍ଯ୍ୟନ୍ତ ଆପଣଙ୍କର ବାଡୁଅ ପୁଅ ରାଜା ହେଲାଣି ଦେଶରେ? ଆପଣ କହିବେ ମୁଖ୍ୟମନ୍ତ୍ରୀ କି?
ମୁଁ ଯୋଉଟା ପଚାରୁଛି ସେଇଟା ମୁଁ ମାଇଣ୍ଡରେ
ଆପଣ କହିବେ ପ୍ରଧାନମନ୍ତ୍ରୀ କି? ନାହିଁ ଆଜ୍ଞା, ଲକ୍ଷେ ରାଜାର ମଉଡ଼ମଣି କେହି ନୁହନ୍ତି।
ଗାୟତ୍ରୀ
ମୁଁ ଏପଟେ ଅନେଇଥିଲି, ଏଇ ମୋ ଭାଇ ଚିଠି ଦେବି ଟଙ୍କା।
ମୋ କାଳିଆର ସିଏ ହଉଛି ରାଜା ନା ଏ ଦେଶର ସିଏ ହଉଛି ରାଜା।
ଅନ୍ୟକୁ କଷ୍ଟ ଦେଲା ବେଳେ କିଛି କାମ କରିବ।
କିଛି କାର୍ଯ୍ୟ କରିବି।
ତେଣୁ ତା ପାଖରେ ଯୋଉଦିନ ଦେଖିବେ ବାଡୁଅ ପୁଅ ରାଜା ହବ,
ତାର ଆନ୍ସର ଦେଲା ବାଲା ମୁଁ
ଆଉ କଣ ହବ? ଏବେ ମଧ୍ୟ ଭାଇ ମୋର କହୁଥିଲେ, କହିଲେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ଏ ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଜନ।
ଭଗବାନ ଶ୍ରୀ ହରି, ସେ ହରିବ ସବୁ ହରିବ, କିଛି ଛାଡିବନି।
ତେଣୁ 22 ପାବଚରେ ମୀନ ଖେଳିବ, ସିଂହାସନରେ ବରୁଣ ଆଗେ ଯାଇ ପହଞ୍ଚିବ। ହାତ ଯୋଡ଼ି ପକେଇଲା ବରୁଣ, କହିଲା ପ୍ରଭୁ, ମତେ ତ ତୁ କହିଲୁ ନା ଚତୁର୍ମାସିଆରେ ମୁଁ ଦ୍ୱାଦଶ ଆଙ୍ଗୁଳ କମିବି, ତୋ କଥାକୁ ପ୍ରଭୁ ମୁଁ ଶିରଧାର୍ଯ୍ୟ କରୁଛି।
ବାବା ଆପଣ ବସେଇଛନ୍ତି।
ମତେ ପ୍ରଭୁ ଟିକେ ବର ଦେ, ମୁଁ ଗୋଟାଏ ଦିନ ତୋ ପାଦ ଛୁଇଁବା ପାଇଁ ଯିବି।
ଭଲ୍ୟୁମଟା କମେଇଲି ଆଡ଼େ ଇଏଟା ହବ।
ନା ତଥାସ୍ତୁ। କାଳିଆ ମୋର ବରୁଣକୁ ତାଙ୍କ ଶ୍ୱଶୁରକୁ ବର ଦେଇଛନ୍ତି।
କିଏ ଆସୁଛନ୍ତି ନା?
ଦିନେ ଯିବ ବରୁଣ ତା ପାଦ ଛୁଇଁବା ପାଇଁ। କୋଉଦିନ ତ ଆଜ୍ଞା ସେମିତି ପ୍ରମାଣ ରଖିନାହାନ୍ତି।